ବର୍ତ୍ତମାନ ଯାହା ସୂଚନା ମିଳିଛି, ପ୍ରଚଣ୍ଡ ତାତିରୁ ତ୍ରାହି। ପ୍ରାୟ 10 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ସୂଚନା ଅନୁସାରେ ସହ୍ୟ ଗୁଲୁଗୁଲିରୁ ଆଶ୍ୱସ୍ତି, ପ୍ରଚଣ୍ଡ ତାତିରୁ ତ୍ରାହି। ରାଜ୍ୟରେ ଅସମ୍ଭାଳ ହିଟ୍ ୱେଭ୍କୁ ଥଣ୍ଡା କରିଦେଇଛି ବର୍ଷା। ରଜ ଓ ରଥ ପରେ ବହୁ ବିଳମ୍ବରେ ଲୁଚକାଳି ଖେଳି ଶେଷରେ ଓଡ଼ିଶାକୁ ଛୁଇଁଲା ମୌସୁମୀ। ଆଜି ମାଲକାନଗିରି, କୋରାପୁଟ ଓ ଗଜପତିରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ତୁହାକୁ ତୁହା ବର୍ଷିছে। ଫଳରେ ଦହ ଦହ ଖରାରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ବର୍ଷାରେ ଭିଜି ମଜା ଉଠାଉଛନ୍ତି ଅନେକ। ଏପଟେ ପ୍ରାକ୍ ମୌସୁମୀ ବର୍ଷାରେ ଭିଜିছে ଟ୍ୱିନ୍ ସିଟି। ପୁରା ସହରରେ ଝିପ୍ ଝିପ୍ ବର୍ଷା। ମୁଣ୍ଡଫଟା ଖରାରୁ ଆରାମ ମିଳିଛି। ହେଲେ ପଦାରେ ପଡ଼ିଛି ସ୍ମାର୍ଟ ସିଟିର ବିକଳ ଚିତ୍ର। ମୌସୁମୀ ପୁରା ନ ଛୁଆଣୁ ଉତୁପୁତୁ ରାଜଧାନୀ। ମୁଖ୍ୟ ରାସ୍ତାରେ ଜମିছে ପାଣି। ସାହି ଗଳିରେ ବି ଜଳବନ୍ଦୀ ସ୍ଥିତି। ଅସରାଏ ବର୍ଷା ଯେମିତି ଠପ୍ କରିଦେଇছে ଜୀବନକୁ ଯାତ୍ରା। ପୁରୁଣା ଭୁବନେଶ୍ୱର ରଥ ରୋଡ ଓ କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଅସରାଏ ବର୍ଷାରେ ହୀନସ୍ତା ହୋଇଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହାରି ଭିତରେ ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ 16 ଜିଲ୍ଲାରେ ପ୍ରବଳ ବର୍ଷିବ। ଏପଟେ ଆଷାଢ଼ରେ ବର୍ଷାକୁ ଅନାଇ ବସିଥିବା ଚାଷୀ ମୌସୁମୀ ବର୍ଷାର ଆଗମନରେ ଖୁସି ହୋଇ ଚାଷ କାମ ପାଇଁ ଅଣ୍ଟା ଭିଡ଼ିଛି।